ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଲୁହାଗୁଣ୍ଡ ଓ ମାଟି ବାହାରୁଛି କଳାହାଣ୍ଡିର କଣ୍ଡରେଇ ନଳକୂପରୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ସ୍ଥିତ କଣ୍ଡରେ ଗ୍ରାମଠାରେ ପ୍ରଚୁର ପରିମାଣରେ ମାଟି କାଦୁଅ ଓ ଲୁହାଗୁଣ୍ଡ ବାହାରୁଛି, ଯାହାଫଳରେ ଏହି ଗ୍ରାମର ବିପୁଳ ସଂଖ୍ୟାର ଲୋକ ବସବାସ କରୁଥିବା ବେଳେ ଏହି ନଳକୂପମାନଙ୍କର ପାଣି ପିଇ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଆଗକୁ କିଡନୀ ରୋଗର ଆଶଙ୍କା ମଧ୍ୟ ରହିଛି। ଏହି ସୂଚନା ପାଇଁ ଆମ ଓଡ଼ିଶା ମୋବାଇଲ ଟିଭି ଟିମ୍ ସେଠାରେ ପହଞ୍ଚି ଏହି ଗ୍ରାମର ନଳକୂପମାନଙ୍କରେ ତଦନ୍ତ କରୁଥିବାରୁ ସେହି ନଳକୂପମାନଙ୍କରେ ଲୁହାଗୁଣ୍ଡ ଓ ମାଟି କାଦୁଅ ବାହାରୁଛି। ଏ ବିଷୟରେ ଗ୍ରାମବାସୀଙ୍କୁ ପଚାରିବାରୁ ସେମାନେ ଉତ୍ତର ଭାବରେ କହିଲେ, ଆମେ ଗ୍ରାମର ୱାର୍ଡ ମେମ୍ବରମାନଙ୍କୁ କହିସାରିଛୁ। ଏବଂ ଆମେ କଣ୍ଡରେ ଗ୍ରାମର ୱାର୍ଡ ମେମ୍ବରମାନଙ୍କୁ ପଚାରିବାରୁ ସେମାନେ ଉତ୍ତର ଭାବରେ ଆମକୁ କହିଥିଲେ ଯେ ଆମେ ସାପଲହରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ କହିସାରିଛୁ ଏବଂ ନଳକୂପମାନଙ୍କରେ ଥିବା ଡ୍ରେନ୍ ଗୁଡ଼ିକ ଅଚଳ ହେବାରେ ଲାଗିଛି, ଏହାଫଳରେ ଡେଙ୍ଗୁ ରୋଗର ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି।
ତମର ଅସୁବିଧା କାଣା ହେଲା?
ଆମର ସୁଜା ପଥର ଗୁଡ଼ି ବାହାରୁଛେ ଏଇଟା ପାଣି ଭିତରେ।
କାଁଟି ଇ ବାବଦେ କାହାକେ କହିଛ, ସରପଞ୍ଚ ମେମ୍ବରକେ?
ଆମେ ସରପଞ୍ଚ କେ ମେମ୍ବର କେ କହିଲୁ, କେନ୍ ନି ଶୁନଲେ।
କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଟ୍ରଲିରେ ବୁହା ହେଲା ଶବ। ପୁଣି ଟ୍ରଲିରେ ବୁହା ହେଲା ଶବ, ତାହା ପୁଣି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ। ଗତ 8 ତାରିଖ ଦିନ ନର୍ଲା ବ୍ଲକର ଉଫେର ଗାଁରେ ମକରନ୍ଦ ମାଝୀ ନାମକ 70 ବର୍ଷ ବୃଦ୍ଧ ନିକଟସ୍ଥ ପ୍ରେତ ନଦୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଇଲା ସମୟରେ ଭାସି ଯାଇ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲା ବେଳେ ଦମକଳ ବାହିନୀ ନଦୀରେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଶବକୁ ଉଦ୍ଧାର କରିପାରିନଥିଲେ। ହେଲେ ଗତକାଲି ଅପରାହ୍ନରେ ଗାଁ ଲୋକେ ନଦୀ କୂଳରେ ମକରନ୍ଦଙ୍କ ଶବ ଦେଖିବାକୁ ପାଇଥିଲେ। ପରେ ଶବକୁ ଉଦ୍ଧାର କରିଥିବା ବେଳେ ସନ୍ଧ୍ୟା ହୋଇଯାଇଥିବାରୁ ତାର ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ମକରନ୍ଦଙ୍କ ପରିବାର ଲୋକେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ଅଭାବରୁ ପରିବାର ଲୋକେ ଏକ ଟ୍ରଲି ସାହାଯ୍ୟରେ ଶବକୁ ମଦନପୁର ରାମପୁର ଡାକ୍ତରଖାନାକୁ ଆଣି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କଳାହାଣ୍ଡିର ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରପାଲିଠାରେ 17ଟି ଚୋରା ଟ୍ରାକ୍ଟର ବାଲି ଜବତ। କଂଗ୍ରେସ ଦଳ ପକ୍ଷରୁ ଭାରତ ବନ୍ଦ ଥିବା ସତ୍ତ୍ୱେ ବରପାଲି ତହସିଲଦାରଙ୍କ ଆଦେଶ କ୍ରମେ ବରପାଲି ତହସିଲର କୁମ୍ଭାରୀ ରାଜ୍ୟ ସର୍କଲ ଅନ୍ତର୍ଗତ ସମଲେଇପଦର ଦେଇ ଯାଇଥିବା ଜିରା ନଦୀରେ ବାଲି ଚୋରା ଚାଲାଣ ବନ୍ଦ କରିବା ପାଇଁ ବରପାଲି ତହସିଲର ରାଜସ୍ୱ କର୍ମଚାରୀମାନେ 17ଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଥିଲେ ଏବଂ ତାଙ୍କଠାରୁ 57,000 ଟଙ୍କା ରାଜସ୍ୱ ଆଦାୟ କରିଥିଲେ। ଏଥିରେ ବରପାଲି ତହସିଲଦାର ଯୁଧିଷ୍ଠିର ମେହେର, ରାଜସ୍ୱ ପରିଦର୍ଶକ ନୀଳାଞ୍ଚଳ ଜୁଆଡ଼ି, ରାଜସ୍ୱ ନିରୀକ୍ଷକ ରୋଶନ ମିଶ୍ର, ସହକାରୀ ରାଜସ୍ୱ ନିରୀକ୍ଷକ ନରୋତ୍ତମ ପଣ୍ଡା ଏବଂ ଅମିନ ପଞ୍ଚାନନ ବିଶ୍ୱାଳ ଉପସ୍ଥିତ ଥିଲେ। ପୋଲିସ କର୍ମଚାରୀ ଏବଂ ଆରଟିଓ କର୍ମଚାରୀଙ୍କୁ ଖବର ଦିଆଯାଇଥିବାରୁ ସେମାନେ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘରରେ ପାଳିତ ହେଲା ନୂଆଖାଇ ଭେଟଭାଟ। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମାଠାରେ ଥିବା ଅଲେଖ ମହିମା ଆଶ୍ରମଠାରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏଠାରେ 2 ଦିନ ଧରି ଚାଲିଥିବା ଏହି ନୂଆଖାଇ ଉତ୍ସବରେ ନାମ ଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ କାର୍ଯ୍ୟକ୍ରମରେ ଜାମପଦର ବ୍ରହ୍ମ ଅବସ୍ଥିତ ଓମ୍ବର ବାବା ଯୋଗଦେଇ ଯଜ୍ଞ କାର୍ଯ୍ୟ ସମାପନ କରିବା ସହ ଚଳିତ ବର୍ଷ ପାଇଁ ଅଲେଖ ଧର୍ମାବଲମ୍ବୀ ତଥା ସ୍ଥାନୀୟ ଜନସାଧାରଣଙ୍କୁ ନୂଆଖାଇର ନବାନ୍ନ ଭକ୍ଷଣ କରିବାକୁ ଅନୁମତି ପ୍ରଦାନ କରିଥିଲେ। ଏହି ନୂଆଖାଇ ଉତ୍ସବରେ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆଖାଇ ଆଦିବାସୀ ପରମ୍ପରାର ଏକ ବଡ଼ ପର୍ବ ବୋଲି କହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ସଭାପତି ରାଇସିଂ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥି ସୁଭାଷ ଗଣ୍ଡ ପଚରିପରା ଗ୍ରାମରେ ମଧ୍ୟ ଉପସ୍ଥିତ ରହି ନୂଆଖାଇ ଭେଟଭାଟ କରିଥିବା ବେଳେ ରାଇଘର ବ୍ଲକଠାରେ ଆୟୋଜିତ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର।
ଆଜି ସକାଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଡ଼ ଡୁମେରବାହାଲ ଗାଁ ନିକଟରେ ଥିବା ଏକ ବରଗଛରେ ବିବାହିତ ପ୍ରେମିକ ସହିତ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଉଭୟ ପ୍ରେମୀ ଯୁଗଳଙ୍କୁ ହତ୍ୟା କରି ସେଠାରେ ଝୁଲାଇ ଦିଆଯାଇଥିବା ସନ୍ଦେହ କରାଯାଇଛି। ଏନେଇ ପୁଲିସକୁ ସୂଚନା ଦିଆଯାଇଛି। ମୃତ ଯୁବକଙ୍କର ପରିଚୟ ମିଳିଥିବା ବେଳେ ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀ ଓ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ତିନି ଭଉଣୀଙ୍କ ମୃତ୍ୟୁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅଧୀନରେ ଥିବା ବଡ଼ବିଲ ଗାଁ ତାଡ଼ିସାହି ଅଞ୍ଚଳରେ ଥିବା ପାଖ ପୋଖରୀରେ। ମା ସହିତ ଯାଇଥିଲେ ପୋଖରୀକୁ ଗାଧୋଇବା ପାଇଁ, ହେଲେ ଗାଧୋଇବା ସମୟରେ ବୁଡ଼ିଗଲେ ତିନି ଭଉଣୀ। ବହୁ ଚେଷ୍ଟା କରିଥିଲେ ମଧ୍ୟ ମା ଉଦ୍ଧାର କରିପାରିନଥିଲେ। ଏମାନେ ସମ୍ପର୍କରେ ବଡ଼ ବାପା ଓ କାକା ଝିଅ ଭଉଣୀ ଅଟନ୍ତି। ସେହିପରି ଘଟଣା ସମ୍ପର୍କରେ ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ PRM medical college and ହସ୍ପିଟାଲକୁ ପଠାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣାରେ ମିଳିତ ମଞ୍ଚ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ। ଆଜି ଜୟପାଟଣା ବ୍ଲକ ସମ୍ମୁଖରେ ଓଡ଼ିଶା ସ୍କୁଲ ଓ କଲେଜ ମିଳିତ ମଞ୍ଚ ତରଫରୁ ସରକାରଙ୍କ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପ୍ରତି ଅଣଦେଖାକୁ ନେଇ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଗତ ଅଗଷ୍ଟ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁଅଛି ଓ ଗତ ସେପ୍ଟେମ୍ବର 6 ତାରିଖରୁ ରାଜ୍ୟର ସମସ୍ତ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟମାନ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଏଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଶିକ୍ଷକମାନଙ୍କ ଦାବିକୁ ପୂରଣ କଲେ ଓ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ସଭାର ସଭାପତି ଶ୍ରୀ ହେମନ୍ତ କୁମାର ମୁଣ୍ଡ ମତବ୍ୟକ୍ତ କରିଛନ୍ତି। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୂର୍ବତନ ସରପଞ୍ଚଙ୍କ ବିୟୋଗରେ କୁଳିଅଣା ବଜାର ବନ୍ଦ। କୁଳିଅଣାର ପୂର୍ବତନ ସରପଞ୍ଚ ରାଜକିଶୋର ନାୟକଙ୍କ ବିୟୋଗରେ ଆଜି 2 ଘଣ୍ଟିଆ କୁଳିଅଣା ବଜାର ବନ୍ଦ ପାଳିତ ହୋଇଯାଇଛି। ଏହି ବନ୍ଦ ପାଳନରେ ବାଣିକ ସଂଘ ଓ କୁଳିଅଣା ସରପଞ୍ଚ ଆନନ୍ଦ କୁମାର ହାଁସଦାଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନା, ବିଜେଡି ବ୍ଲକ ସଭାପତି ସୁଧାଂଶୁ ପାଣିଗ୍ରାହୀ, ଛାତ୍ର ବିଜୁ ଜନତା ଦଳର ଉପସଭାପତି ରାଜୀବ ଲୋଚନ ବେହେରା, ସମସ୍ତ ଦୋକାନୀ ଓ ଦଳମତ ନିର୍ବିଶେଷରେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। କୁଳିଅଣାରୁ ବିଭୁତେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ କଲେଜ ଶିକ୍ଷକଙ୍କ ଧାରଣା। ଘଟଗାଁ ବ୍ଲକ ଘଟଗାଁଠାରେ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଘଟଗାଁ ବ୍ଲକ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କୁ ସ୍କୁଲ ଓ କଲେଜ ଶିକ୍ଷକ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଏପର୍ଯ୍ୟନ୍ତ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଶିକ୍ଷକଙ୍କୁ ବାରମ୍ବାର ଭର୍ତ୍ସନା କରୁଥିବା ଅଭିଯୋଗ ହେଉଛି। ଶିକ୍ଷକମାନଙ୍କ ମୁଖ୍ୟ ଦାବି ହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ତଥା ଚାକିରି ସହ ପୁନଃ ଅନୁଦାନ ପ୍ରଦାନ, ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ସପ୍ତମ ବେତନ କମିଶନ ଲାଗୁ କରାଯାଉ, ଅନୁଦାନ ଦେବା ଆଳରେ ସତ୍ୟପାଠ କିମ୍ବା ଲିଖିତ ସୂଚନା ଦେବାକୁ ଦେଇଥିବା ନିର୍ଦ୍ଦେଶନାମାର ପ୍ରତ୍ୟାହାର କରାଯାଉ। ଶିକ୍ଷକଙ୍କ ସମସ୍ତ ଦାବି ଅରଣ୍ୟ ରୋଦନରେ ପରିଣତ ହୋଇଯାଇଛି ସରକାରଙ୍କ ପାଖରେ। ଏଣୁ ସମସ୍ତ ସ୍କୁଲ କଲେଜ ମିଳିତ ଭାବେ ବ୍ଲକଠାରୁ ସେମାନଙ୍କର ଦାବି ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ସରକାର ଯଦି ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ଏହି ଧାରଣା ତୀବ୍ରତର ରୂପ ଧାରଣ ନେବ ବୋଲି ଶିକ୍ଷକ ସଂଘର ସଭାପତି ମତ ଦେଇଛନ୍ତି।
ଆମେ ଏକ ବର୍ଷ ଧରି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଏବଂ ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଆମର ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ସେପ୍ଟେମ୍ବର ମାସରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ବୋଲି ଏକ ଐତିହାସିକ ଘୋଷଣାନାମା କଲେ, ଯାହାକି ସେଥିରେ ନା ଚାକିରି ସର୍ତ୍ତାବଳୀ ଥିଲା, ନା କୌଣସି ପେନ୍ସନ୍ ବ୍ୟବସ୍ଥା ଥିଲା। କୌଣସି ଜଣେ ଶିକ୍ଷକଟେ ମରିଗଲା ପରେ ତା ପରଦିନ ତାର ପିଲାମାନେ କ'ଣ କରିବେ ବା ତା ସ୍ତ୍ରୀ ପିଲା ଛୁଆ କ'ଣ କରିବେ, ସେପରି କୌଣସି ପ୍ରକାର ବିଧି ବ୍ୟବସ୍ଥା ନଥିଲା।
କୌଣସି ପ୍ରକାର ଆମେ ସୁବିଧା ପାଇପାରୁନୁ। ତା ଦେହରେ ଗୋଟେ ସର୍ତ୍ତାବଳୀ ଆମ ସହିତ ଯୋଡ଼ି ଦେଇଛନ୍ତି। ଯେଉଁ ସର୍ତ୍ତାବଳୀ ସହିତ ଆମର ରହିଛି ସତ୍ୟପାଠ, ଗୋଟେ ଅନୁଦାନ ଆମେ ପାଇବାକୁ ହେଲେ ଗୋଟେ ସତ୍ୟପାଠ ଦେବାକୁ ପଡ଼ିବ। ଯେ ସେଇ ସତ୍ୟପାଠ ଦେଲେ ଯାଇକି ଆମେ ଅନୁଦାନ ପାଇବୁ। ଏଇଟା ଗୋଟେ ହେଉଛି ମୌଳିକ ଅଧିକାରରୁ ବଞ୍ଚିତ କରିବା ପାଇଁ ଆମକୁ ଏଇଭଳି ଗୋଟେ ପ୍ରତିଶ୍ରୁତି ଦିଆହେଇଛି।
ଘଟଗାଁରୁ ରାହାସ ବିହାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖାଡ଼େଙ୍ଗା କେନାଲରେ ଦଳ ଭର୍ତ୍ତି ଯୋଗୁଁ ଜଳ ନିଷ୍କାସନରେ ସାଜୁଛି ବାଧକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସାଳନ୍ଦୀ ଓ ବୈତରଣୀ ନଦୀରେ ଉପୁଜୁଥିବା ବନ୍ୟା ସମ୍ପ୍ରତି ଗଦି ଅଞ୍ଚଳରେ ବ୍ୟାପକ କ୍ଷତି କରିଛି। ଏଠାକାର ଖାଡ଼େଙ୍ଗା କେନାଲ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇ ମନ୍ଥେଇ ନଦୀ ଦେଇ ସମୁଦ୍ରରେ ମିଶିଥାଏ। ଧାମରା ବନ୍ଧ ରେଳପଥସ୍ଥିତ ଗର୍ଜି ବଜାର ଓ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ଜଳ ନିଷ୍କାସନର ବାଧକ ସାଜିଛି। ଖାଡ଼େଙ୍ଗା କେନାଲର ପର୍ଯ୍ୟାପ୍ତ ପରିମାଣ ଦଳ ଜମି ରହିଛି, ଯାହା ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଗର୍ଜି ବଜାର ଓ ରେଳପଥର କଲଭର୍ଟ ଦେଇ ପାସ୍ କରିପାରୁନି, ଯାହାଫଳରେ ଚାରିତରଫ ରାଜନଗର, ଲକ୍ଷ୍ମୀପ୍ରସାଦ, ବାହାରପାଲ, ଖଡ଼ିଆଳ ଓ ସାମନ୍ତରାପୁରର ପ୍ରାୟ 300 ହେକ୍ଟର ଚାଷ ଜମି ନଷ୍ଟ ହେବାକୁ ଯାଉଛି। ଚଳିତ ବର୍ଷ ଧାମରା ବନ୍ଦରର ଖାମଖିଆଲି ନୀତି ଯୋଗୁଁ ଚାଷୀ କ୍ଷତି ସହୁଛନ୍ତି।
ସାଳନ୍ଦୀର ବା ବୈତରଣୀ ବନ୍ୟା ହେଲେ ଏଇ ଖାଡ଼ଗାଁ ଦେଇ ମୁଖ୍ୟତଃ ସମୁଦ୍ରକୁ ଯାଏ, ଅନନ୍ତପୁର ଦେଇ ପାସ୍ କରେ।
ଏହାର ମୁଖ୍ୟ କାରଣ ବର୍ତ୍ତମାନ DPCL ଗୋଟେ ବନ୍ଧ କରିଛି ଟ୍ରେନ୍ ଲାଇନ୍ ପାଖର, ଯାହାଫଳରେ କି ଏଟା କେନାଲ ଜୁଆର ହେଲା ନାହିଁ। ଜୁଆର ନ ହେବା ଦ୍ୱାରା ବୁରୁଅ ସୃଷ୍ଟି ହେଲା। ଆଜି ବନ୍ୟା ଆସି ପହଞ୍ଚିଲା ପରେ ଇଏ ହାରାହାରି 400 ହେକ୍ଟର ଜମି ପୁରା ଜଳମଗ୍ନ ରହିଛି।
ବର୍ତ୍ତମାନ ମୁଖ୍ୟ ସମସ୍ୟା ଏଠି ବାରମ୍ବାର କହୁଥିଲେ ମଧ୍ୟ ପ୍ରଶାସନିକ ଅବହେଳା, ତା ଛଡ଼ା ତମର ଇଏ ଯେଉଁ ନେତୃତ୍ୱର ଦାୟିତ୍ୱହୀନତା, ଯେଉଁଥିପାଇଁ କି ପାଣି ନିଷ୍କାସନର ବାଧା ସୃଷ୍ଟି କରୁଛି। ଭଦ୍ରକ ଚାନ୍ଦବାଲି ରାସ୍ତାର ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ ସେଠି ସେ ପୋଲ ତିଆରି କରିବ ବୋଲି ମାଟି ଖୋଳିକି ଜମା କରିକି ନଈଟାକୁ ପୋତି ଦେଇକି ରଖିଛି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାନ୍ଦବାଲି ବିଧାୟକଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସୋମବାର ପୂର୍ବାହ୍ନରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବୟାଙ୍ଗ ଅଞ୍ଚଳରେ ପରିଚିତ ଗୋବିନ୍ଦପୁର ବାରସର ପଞ୍ଚାୟତର ସମସ୍ତ ଗ୍ରାମର ସମସ୍ତ ବିପନ୍ନଙ୍କୁ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିବା ସହ ସମସ୍ତଙ୍କୁ ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା ଛାଡ଼ିବା ସହ ବନ୍ୟାଜଳ ଏହି ଅଞ୍ଚଳ ଦେଇ ନିଷ୍କାସିତ ହେଉଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଓ କଂକ୍ରିଟ ରାସ୍ତାରେ ପାଣି ଲହଡ଼ି ଖେଳୁଛି। ସାଳନ୍ଦୀ ଓ ବୈତରଣୀ କୂଳ ପାର୍ଶ୍ୱ ଗ୍ରାମଗୁଡ଼ିକ ଭୟରେ କାଳାତିପାତ କରୁଛନ୍ତି। ବିନ୍ଧାବଜାର ଓ କୋହ୍ଲାପୁରଠାରେ ଏହି ଦୁଇ ପଞ୍ଚାୟତକୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ କେତେକ ବିପନ୍ନଙ୍କ ମାଟି ଘର କାନ୍ଥ ଭାଙ୍ଗି ଯାଇଥିବା ବେଳେ ବହୁ ଲୋକଙ୍କ ଚାଳ ଛପର ନଷ୍ଟ ହୋଇଗଲାଣି। ବିପନ୍ନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ବର୍ଷକ ପାଇଁ ସାଇତା ଥିବା ଗୃହପାଳିତ ପଶୁଙ୍କ ଖାଦ୍ୟ ଓ ଜାଳେଣୀ ପାଣିରେ ନଷ୍ଟ ହୋଇଗଲାଣି। ଆଗାମୀ ଦିନରେ ବିପନ୍ନମାନେ କିପରି ମୁଣ୍ଡ ଗୁଞ୍ଜିବେ ଓ କୃଷି ଋଣ ଛାଡ଼ କରିବାକୁ ବିପନ୍ନମାନେ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।